ପବିତ୍ର ନଭେମ୍ବର 14 ଶିଶୁ ଦିବସରେ ଆଜି ଆମର ପ୍ରତିବର୍ଷ ଭଳି ଏ ବର୍ଷ ଚତୁର୍ଥତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଆଜି ଅନୁଷ୍ଠିତ ହେଉଛି। ଆଜି ତାର ଉଦ୍ଘାଟନ ଦିବସ, ପ୍ରଥମ ଦିନ। ଏଇ ଦିନ ମଧ୍ୟ ଖେଳ କିଛି ସରିଲାଣି। ଆମର ଏଇ ସାହିରେ ପ୍ରତିବର୍ଷ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ କିଭଳି ଭାବେ ଆକର୍ଷଣୀୟ, ସୁନ୍ଦର, ସରସ କରିବେ, ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜକର କମିଟିର ମେମ୍ବର ମାନେ ପୂର୍ଣ୍ଣ ମାତ୍ରାରେ ଏହି ଦିନଟାକୁ ଅପେକ୍ଷା କରିଥାନ୍ତି। ସହଯୋଗ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ସମୟ ଦିଅନ୍ତି ଏଇ ଟୁର୍ଣ୍ଣାମେଣ୍ଟ। କାରଣ ଆମର ଏଠାରେ ସୁନିଆପଦାରେ ମଧ୍ୟ ଏକ ବିରାଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ। ସାରା ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ ଏଠାକୁ ଆମର ଏଇ ଟାଙ୍ଗୀ ଚୌଦ୍ୱାର ବ୍ଲକ, କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପଦା ପଞ୍ଚାୟତ ଆମର ତାଳପଟ ଏବଂ ସୋନିଆପଦାକୁ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ସମସ୍ତ ଭଲ ଭଲ ଖେଳାଳି, ନାମୀ ଦାମୀ ଯେଉଁମାନେ ଖେଳାଳି, ଟୁର୍ଣ୍ଣାମେଣ୍ଟର ଦଳମାନେ ଏଠାରେ ଆସି ଆମର ଏଠାରେ ଉନ୍ନତ ମାନର ଖେଳ ପ୍ରଦର୍ଶନ କରନ୍ତି। ଏବଂ ଆମ ଅଞ୍ଚଳର ଯେତିକ ଫୁଟବଲ ପ୍ରେମୀ ଆମର ଏଇ ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ସେମାନେ ଏଇ ସମୟରେ ତାଙ୍କର ନିଜର ବ୍ୟକ୍ତିଗତ କାମକୁ ଟିକେ ବିରତି ନେଇ, ଟିକେ ଛୁଟି ନେଇ, ଟିକେ ସମୟ କାଢି ଆଗ୍ରହ ଉତ୍ସାହର ସହିତ ପ୍ରତିବର୍ଷ ଆମର ଏଇ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଆସନ୍ତି। ଆପଣମାନେ ଦେଖିପାରୁଥିବେ, ପଡ଼ିଆର ଚତୁଃପାର୍ଶ୍ୱରେ ଦର୍ଶକଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ଆଜି ହେଉଛି ପ୍ରଥମ ଦିନ, ପ୍ରଥମ ଯେତେବେଳେ ଉଦଯାପନୀ ଦିନ, ଆହୁରି ଏଇ ପଡ଼ିଆରେ ଜାଗା ହୁଏନି, ପାର୍କିଂ ରଖିବାକୁ ଗାଡ଼ିର ହୁଏନି। ଯେହେତୁ ଏଠାରେ ଏଇ ବର୍ଷ ଚତୁର୍ଥତମ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, ପ୍ରତିବର୍ଷ ପ୍ରଥମରୁ ଦ୍ୱିତୀୟ, ତୃତୀୟ ଟୁର୍ଣ୍ଣାମେଣ୍ଟ ଅତି ସଫଳତାର ସହିତ ଏଠାରେ ଆୟୋଜନ କରାଯାଉଛି। ତେଣୁ ଏଠାକୁ ଆସୁଥିବା ଦଳମାନଙ୍କର କନଫିଡେନ୍ସ ଲେଭେଲ ଭଲ ଅଛି। ଏଠାର ପରିବେଶ, ଏଠାର କମିଟି ପିଲାମାନଙ୍କର ବ୍ୟବହାର ସମସ୍ତଙ୍କ ପାଇଁ ସେମାନେ ଆଗ୍ରହର ସହିତ ଏଠାକୁ ଆସୁଛନ୍ତି ଖେଳିବାକୁ ଏବଂ ସେମାନେ ତାଙ୍କର ନିଜର ଉନ୍ନତ ମାନର ଖେଳ ପ୍ରଦର୍ଶନ କରି ଏଠାରେ ସେ ତାଙ୍କର ଖେଳ ଜାରି ରଖି ତାଙ୍କର ଶେଷରେ ଚାମ୍ପିୟନ ରନର୍ସ ଅପ୍ ହେଇ ଏଠାରୁ କପ୍ ନେଉଛନ୍ତି। ମୁଁ ଆଜିର କିଛି ଖେଳ ବିବରଣୀ ବିଷୟରେ ଆପଣମାନଙ୍କୁ ସୂଚନା ଦେବାକୁ ଯାଉଛି। ଆଜି ବର୍ତ୍ତମାନ ସୁଦ୍ଧା କିଛି ଟିମ୍ ଖେଳି ସାରିଲେଣି। ଏହାର ପରବର୍ତ୍ତୀ ମ୍ୟାଚ୍ ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯିବ। କିଛି ସମୟ ପାଇଁ ଖେଳ ବନ୍ଦ ରହିଛି। ଏସବୁ ଭାଇମାନେ ଆମର ରାମ ଭାଇ, ନାଁଟା କଣ କହିଲେ ଆପଣଙ୍କର? ଭୀମ ଭାଇ। ଇଏ ପ୍ରତିବର୍ଷ ସବୁବେଳେ ଆମର ଭୀମ ଭାଇ ଏଠି ମଖମଲ ଏବଂ ନାଁଟା ତମ ରସାନନ୍ଦ ତିରିଆ। ତମ ନାଁଟା ଭାଇ ଟିକେ କହିଦିଅ। ଜେନା ସିଙ୍କୁ। ଏସବୁ ଭାଇମାନେ ସ୍କୋରର ବି ଅଛନ୍ତି। ଏଠାକାର ତାଳପଟ ସାହିର ସମସ୍ତ ଲୋକମାନେ ଦିନ ରାତି ଏକ କରି ପରିଶ୍ରମ କରି ସମସ୍ତ ଏଇ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ଦିନ ରାତି ଚେଷ୍ଟା କରନ୍ତି। ମୁଁ ଆଜିର କିଛି ଯୋଉ ଖେଳ ଏଠି ହବାକୁ ବାକି ଅଛି ଏବଂ ଯାହା ହେଇଯାଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେଉଛି। ଖୁବ୍ ଶୀଘ୍ର ଉଭୟ ଦଳର ଖେଳାଳିମାନଙ୍କୁ, ଉଭୟ ଦଳର ଟିମକୁ ଅନୁରୋଧ କରାଯାଉଛି, ସେ ପ୍ରସ୍ତୁତ ହେଇକି ରୁହନ୍ତୁ। ମୁଁ ବର୍ତ୍ତମାନ ଆମ ଏଇ ଗ୍ରାମର ତାଳପଟର ଜଣେ ପ୍ରମୁଖ ସଦସ୍ୟ, ଏଠି ଆୟୋଜନକାରୀ କହିଲେ ଭୁଲ ହବ ନାହିଁ, ତାଳପଟ ସାହିର ଜଣେ ସମାଜସେବୀ, ଜଣେ ଏଠି ଏ ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ପ୍ରମୁଖ ଆୟୋଜନକାରୀ ମକମଲ ସ୍ୱୟଂକୁ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଷୟରେ, ଆୟୋଜନ ବିଷୟରେ ମୁଁ ଦି ଚାରି ପଦ କହିବାକୁ ଅନୁରୋଧ କରୁଛି।
ଧନ୍ୟବାଦ। ଏ କ୍ଲବଟି 2020ରୁ ଆରମ୍ଭ କରିଛୁ। ଆମେ ଆମ ସାହିର କିଛି ଯୁବକମାନଙ୍କୁ ନେଇକି ଆମ କ୍ଲବଟି ନାଁ ହେଉଛି ଶହୀଦ ବିର୍ସା ମୁଣ୍ଡା ଯୁବକ ନାଁରେ କରାହେଇଛି। ତେଣୁ ତାଙ୍କର ବିର୍ସା ମୁଣ୍ଡା ଜୟନ୍ତୀକୁ ପାଳନ ଉଦ୍ଦେଶ୍ୟରେ ଆମେ କିଛି ଅଞ୍ଚଳର କ୍ଲବମାନଙ୍କୁ ଡାକିକି ଫୁଟବଲ ଖେଳ ସହିତ ଅନ୍ୟାନ୍ୟ ଖେଳ କରାଉଛୁ। ଏମିତିକି ଛୋଟ ପିଲାଙ୍କର 100 ମିଟର, 200 ମିଟର ଏବଂ ଗଣିତ, ଇଂରାଜୀ ଏବଂ ବିଭିନ୍ନ ବୃତ୍ତି ପରୀକ୍ଷା କରେଇକି ସେମାନଙ୍କୁ ପୁରସ୍କୃତ ଆସନ୍ତାକାଲି କରିବୁ। ଏହା ସହିତ ଆମର ବିଶିଷ୍ଟ ସମାଜସେବୀ ଏବଂ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସରପଞ୍ଚ ନମିନମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆସନ୍ତାକାଲି କରାଯିବ। ତାପରେ କାଲି ଆମର 8 ଘଟିକା ସମୟରେ ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ପାଳନ କରାଯିବ। ଏହା ସହିତ ସବୁ ପ୍ରକାର ନାଚ ଗୀତର ଯୋଜନା କରାହେଇଛି। ଯାହା ହଉ, ଏ ଅଞ୍ଚଳର ସମସ୍ତ ଯୁବକମାନେ ଆସିକି ଏ ଖେଳକୁ ଉତ୍ସାହ କରୁଛନ୍ତି। ଆମମାନଙ୍କର ଯାହା ମାନେ ଉତ୍ସାହ ବଢ଼ୁଛି। ଏହି ଅନୁଷ୍ଠାନ ଏହିଭଳି ଆଗକୁ ଚାଲୁ ରହିବ, ଆମମାନଙ୍କ ସହଯୋଗ ରହୁ। ନିଶ୍ଚିତ ଭାବରେ ଆମେ ଭଲ କ୍ଲବଟି କରିପାରିବୁ, ଭଲ ଭଲ ସଂଘ ଆମେ କରିପାରିବୁ ବା ଗୋଟେ ଉଦାହରଣ ଭଳି ଆମେ କରିପାରିବୁ। ଧନ୍ୟବାଦ।
ଖେଳ ଆରମ୍ଭ ହେଇଯାଇଛି। ଯୋଉ ଖେଳ ଚାଲୁ ରହିଛି ବର୍ତ୍ତମାନ ଶୂନ୍ୟପଦା ଏବଂ ଚାରିବାରିଆ ମଧ୍ୟରେ ବର୍ତ୍ତମାନ ଖେଳ ଚାଲୁ ରହିଛି। ଇଏ ଚତୁର୍ଥତମ ଟୁର୍ଣ୍ଣାମେଣ୍ଟ, ଆଜିର ପ୍ରଥମ ଦିନ ଆଜି ଏଇ ଖେଳ। ଏଇ ପ୍ରଥମ ଦିନ ଖେଳରେ ମଧ୍ୟ ଦର୍ଶକଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ଦେଖନ୍ତୁ, ଖେଳ ବର୍ତ୍ତମାନ ଚାଲୁ ରହିଛି। ଆମେ ଏଠାରେ ଗୋଟିଏ ଦୁଃଖର ସହିତ ଗୋଟିଏ କଥା କହୁଛୁ ଯେ ଏଇ ଖେଳ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚତୁର୍ଥତମ ଟୁର୍ଣ୍ଣାମେଣ୍ଟ ସଫଳତମ ଭାବେ ଆୟୋଜନ ହେବାକୁ ଯାଉଛି। ଏଇ ଦେଖନ୍ତୁ, ଏଠି ଓସିଏଲ ବାଉଣ୍ଡ୍ରି କି ଲାଗିକି ଏଇ ଖେଳ ପଡ଼ିଆଟି, ଯୋଉଠି ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ 4 ବର୍ଷ ବିତିଗଲାଣି, ଏଇ ଓସିଏଲ କମ୍ପାନୀ ଏକ ଲାଭଦାୟକ କମ୍ପାନୀ, ସିମେଣ୍ଟ କମ୍ପାନୀ, ଯେଉଁ ଏଇ ଏକ ବର୍ଷ ମଧ୍ୟରେ ଯେଉଁ ସିମେଣ୍ଟର ଦାମ 320ରୁ ବର୍ତ୍ତମାନ 450 ପର୍ଯ୍ୟନ୍ତ ପହଞ୍ଚିଛି, ଯେତେବେଳେ କଞ୍ଚା ମାଲର ରେଟ୍ ବର୍ତ୍ତମାନ କମ ରହିଛି। ମୁଁ ଆ ପୂର୍ବରୁ ଗୋଟେ ଭିଡିଓ, ରାସ୍ତା ଭିଡିଓରେ ସବୁ ସବିଶେଷ ତଥ୍ୟ ଦେଇଥିଲି ଯେ ସିମେଣ୍ଟ ଉଦ୍ୟୋଗରେ ଆଉ ତିନି ଚାରି ଜଣ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ପ୍ରତିଦ୍ୱନ୍ଦିତା କରିବା, କମ୍ପିଟିସନ କମି ଯାଇଛି। ଆଗରୁ କମ୍ପିଟିସନ ହଉଥିଲା ବୋଲି ସିମେଣ୍ଟ ର ରେଟ୍ ଟିକେ କମ ରହୁଥିଲା, ଗ୍ରାହକ ମାନେ କମ ରେଟ୍ରେ ପାଉଥିଲେ। ବର୍ତ୍ତମାନ ତିନି ଚାରି ଜଣ ସିମେଣ୍ଟ ମାଲିକ ଅଛନ୍ତି, ତାଙ୍କ ଭିତରେ ବୁଝାମଣା କରିକି ରେଟ୍କୁ 450ରୁ ଅଧିକା ଟଙ୍କା ରଖୁଛନ୍ତି। ଲାଭ ତାଙ୍କର ପ୍ରଚୁର ହଉଛି। ଏହା ମଧ୍ୟରେ କଞ୍ଚା ମାଲ ମଧ୍ୟ, ମାନେ ଯୋଉ ମାଲ ଆବଶ୍ୟକ ସିମେଣ୍ଟ ପ୍ରଡକ୍ଟ ପାଇଁ, ତାର ଦାମ ମଧ୍ୟ 25% ହ୍ରାସ ପାଇଛି। ଆମେ କହିବାକୁ ଚାହୁଁଛୁ, ଏ କଥା କହିବାର କାରଣ ତାଳପଟ ଆମ ଓସିଏଲ ପ୍ଲାଣ୍ଟ ଡାଲମିଆ ସିମେଣ୍ଟ ପ୍ଲାଣ୍ଟକୁ ଲାଗିଛି। ଦେଖନ୍ତୁ, ଆମେ ଏଇ ଯୋଉ ଖୁଣ୍ଟ, ବର୍ତ୍ତମାନ ଗୋଟେ ଖୁଣ୍ଟ ନାହିଁ। ଏ ପଡ଼ିଆର ପାରିପାର୍ଶ୍ୱିକ ବିକାଶ ଯାହା ହବା କଥା ତାହା ଏ ପର୍ଯ୍ୟନ୍ତ ହେଇନି। ବାରମ୍ବାର ଡାଲମିଆ ସିମେଣ୍ଟ କମ୍ପାନୀର ଉଚ୍ଚ ଅଧିକାରୀଙ୍କୁ, ଇଡିଙ୍କୁ ଭେଟିକି ଏ ବିଷୟରେ ସବିଶେଷ ତଥ୍ୟ ତାଳପଟ ଗ୍ରାମର ଗ୍ରାମବାସୀ, କମିଟି ମେମ୍ବର, ବିର୍ସା ମୁଣ୍ଡା କ୍ଲବର କମିଟି ମେମ୍ବର ମାନେ ମଧ୍ୟ ସମସ୍ତ ଆପତ୍ତି ଅଭିଯୋଗ କରିଛନ୍ତି ଯେ ଆମର ଏଇ ତାଳପଟ ସାହିର ବିକାଶ, ଫୁଟବଲ ଟୁର୍ଣ୍ଣାମେଣ୍ଟ ପଡ଼ିଆର ବିକାଶ ଏବଂ ଆମର ସାହିର ଯେଉଁ ସବୁ ସମସ୍ୟା ଅଛି ତାକୁ ତୁରନ୍ତ ପୂରଣ କରନ୍ତୁ। କିନ୍ତୁ ସେ ଜାଣି ଶୁଣି ସେ ଟାଲଟୁଲ ନୀତି ଅବଲମ୍ବନ କରି ଏଇ ତାଳପଟ ସାହିର କୌଣସି ସମସ୍ୟାକୁ ଏ ପର୍ଯ୍ୟନ୍ତ ମାନେ ଶୁଣି ନାହିଁ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟର। ତେଣୁ ଦୁଃଖ ପ୍ରକାଶ କରିଛନ୍ତି ତାଳପଟର ସମସ୍ତ ଗ୍ରାମବାସୀ, କମିଟି ମେମ୍ବର। ଏଇ ବାର୍ତ୍ତା ମାଧ୍ୟମରେ ଆମେ ଆପଣଙ୍କୁ ମଧ୍ୟ ହଉଛି ଡାଲମିଆ ସିମେଣ୍ଟର ଡେପୁଟି ଡାଇରେକ୍ଟର ଇଡିଙ୍କୁ ଅନୁରୋଧ କରୁଛୁ ଯେ ଦେଖନ୍ତୁ, ଇଏ ଏକ ମାନେ ଆପଣଙ୍କ ବାଉଣ୍ଡ୍ରିକି ଲାଗିଥିବା ଏକ ସାହି, ତେଣୁ ଏଠାରେ ଟୁର୍ଣ୍ଣାମେଣ୍ଟ ଏକ ସଫଳ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି।
ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ଯାହା ହେଇଛି ହେଇଛି, ଏ ବର୍ଷ ଯାହା ଆବଶ୍ୟକ ଅଛି ଭିତ୍ତିଭୂମିର, ଖେଳ ପଡ଼ିଆର, ତାଳପଟ ସାହିର, ସେ ସବୁକୁ ପୂରଣ କରିବା ପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି।